ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ। ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ, ସିଏ ତମରି ଝିଅ।
କେଦାରଙ୍କୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ, ଚିନ୍ତାରେ ରହିବେ, ଶୋଇପାରିବେନି। ହେ ଭୋଳାନାଥ, ମୁଁ ବୁଝିପାରୁନି ମୁଁ କ'ଣ କରିବା ଦରକାର। ମୋରି ଝିଅ ମୋରି ଘରେ ମୋରି ଆଖି ସାମ୍ନାରେ ଅଛି, କିନ୍ତୁ ମୁଁ ମୋ ଖୁସି ତା ସହିତ ବାଣ୍ଟି ପାରୁନି। ଭଲ ଭାବରେ ନିଶ୍ଚୟ ତାକୁ ଟିକେ କୋଳରେ ଧରିପାରୁନି, ଖୋଲାଖୋଲି ତାକୁ ସ୍ନେହ ଶ୍ରଦ୍ଧା ଦେଇପାରୁନି। କାରଣ ଘରେ ସମସ୍ତେ ଜାଣନ୍ତି ସିଏ ହେଉଛି ବୀଣାର ଝିଅ। କିନ୍ତୁ ଏବେ ସତ କଥା ଜାଣିବା ପରେ ମୁଁ ମୋ ଝିଅଠୁ ଦୂରେଇକି ରହିପାରିବିନି। ମୁଁ ମୋ ଝିଅକୁ ଫେରି ପାଇବା ଦରକାର। ବୀଣାକୁ ମାଗିଲେ ସିଏ ମୋ ଝିଅ ମୋତେ କେବେ ବି ଛୁଇଁବାକୁ ଦବନି। ମୋତେ ଲାଗୁଛି ମୋତେ ମୋ ଝିଅକୁ ବୀଣାଠୁ ଛଡ଼େଇ ନେବା ଦରକାର, ଆଉ କିଛି ଉପାୟ ନାହିଁ। ମୋ ଝିଅ ମୋର। ତୁ ଚିନ୍ତା କରନି ମା, ତୋ ମା ତୋ ପାଖରେ ସବୁବେଳେ ଅଛି।
ମୋ ଆଙ୍ଗୁଳିକି ଧରିଥା।